ଆଜିର ଆଲୋଚନାରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ରୋଚକ ବିଷୟରେ କଥା ହେବା। ଭାରତରେ ବାଘ ଆଉ ଅନ୍ୟ ବନ୍ୟଜନ୍ତୁଙ୍କୁ କେମିତି ଗଣାଯାଏ, ସେମାନଙ୍କର ଜଙ୍ଗଲ ମାନେ ବାସସ୍ଥଳୀ ତାର ଅବସ୍ଥା କେମିତି ଅଛି, ସେସବୁ କେମିତି ଜଣାପଡ଼େ। ଏ ପଛରେ ଯୋଉ ବୈଜ୍ଞାନିକ ପଦ୍ଧତି ଅଛି, ସେଇଟା ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ଆମ ପାଖରେ ଏଥିପାଇଁ ଆଧାର ହେଉଛି NTCA, ମାନେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ, ଆଉ WII, ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ। ସେମାନଙ୍କର ଗୋଟେ କ୍ଷେତ୍ର ମାର୍ଗଦର୍ଶିକା ଅଛି, ଯାହା ଓଡ଼ିଆରେ ବି ଅଛି। ଏଇଟା ମୁଖ୍ୟତଃ ଫରେଷ୍ଟ ଷ୍ଟାଫ୍, ବନ କର୍ମଚାରୀଙ୍କ ପାଇଁ, ଯେଉଁମାନେ ଏହି ସବୁ ତଥ୍ୟ ଜମା କରନ୍ତି।
ହଁ, ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ଯେଉଁ ପ୍ରକ୍ରିୟାଟା ଟିକେ ଜଟିଳ ଲାଗିପାରେ, କିନ୍ତୁ ଏହାକୁ ସରଳ ଭାବରେ ବୁଝିବା। କେମିତି ଆମ ବୈଜ୍ଞାନିକମାନେ ଆଉ ବନ କର୍ମଚାରୀମାନେ ମିଶିକି ଏଦେଶର ବାଘ, କଲରାପତରିଆ ବାଘ, ତାଙ୍କ ଶିକାର ମାନେ ହରିଣ, ସମ୍ବର ଆଉ ପୁରା ଜଙ୍ଗଲର ସ୍ୱାସ୍ଥ୍ୟ, ଏସବୁ ଉପରେ କେମିତି ନଜର ରଖନ୍ତି। କାରଣ ଏଇ ଯେଉଁ ତଥ୍ୟ ମିଳେ, ସେଟା ସଂରକ୍ଷଣ ପାଇଁ, ମାନେ ପଶୁପକ୍ଷୀଙ୍କୁ ବଞ୍ଚେଇବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଏ, ସେଥିପାଇଁ ବହୁତ ଜରୁରୀ। ଆପଣ ଯେଉଁ ମାର୍ଗଦର୍ଶିକା କଥା କହିଲେ, ସେଇଟା ହେଉଛି ତାର ଷଷ୍ଠ ସଂସ୍କରଣ। ମାନେ ଏହା ପୂର୍ବରୁ ପାଞ୍ଚ ଥର, 2005, 2009, 2013, 2017 ଆଉ 2021ରେ ଏମିତି ପୁରା ଦେଶରେ ଗଣନା ହେଇସାରିଛି। ଆଉ ସେଇ ଅଭିଜ୍ଞତାରୁ ହିଁ ଏଇ ନୂଆ ଗାଇଡଲାଇନଟାକୁ ଆହୁରି ଭଲ କରାଯାଇଛି।
ତେବେ ଏଇ ମାର୍ଗଦର୍ଶିକାର ଆରମ୍ଭରେ ଲେଖା ଅଛି ଯେ ମନିଟରିଂ ମାନେ ଖାଲି ସଂଖ୍ୟା ଗଣିବା ନୁହେଁ, ବରଂ ସଂଖ୍ୟାରେ କାହିଁକି ପରିବର୍ତ୍ତନ ହେଉଛି, କେମିତି ହେଉଛି, ତାକୁ ବୁଝିବା। ଏହାର ମାନେ କ'ଣ, ଟିକେ ବୁଝେଇବେ?
ଏହାର ମାନେ ହେଲା, ଦେଖନ୍ତୁ, ଆମେ ଖାଲି ଜାଣିବାକୁ ଚାହୁଁନୁ ଯେ ହଁ, ଏଇ ଜଙ୍ଗଲରେ 50ଟା ବାଘ ଅଛନ୍ତି। ସେଇଟା ଯଥେଷ୍ଟ ନୁହେଁ। ଆମକୁ ଜାଣିବାକୁ ହେବ, ଆଚ୍ଛା, ଗତ ଥର ତ 40ଟା ଥିଲେ, ଏଥର 50 ହେଲେ, କାହିଁକି ବଢ଼ିଲେ? କିମ୍ବା ଯଦି କମିଗଲେ, ତେବେ କାହିଁକି କମିଲେ? ଜଙ୍ଗଲରେ କିଛି ଗଡ଼ବଡ଼ ହେଲା କି? ଶିକାର ପଶୁ କମିଗଲେ କି? ମଣିଷଙ୍କର ଚଳପ୍ରଚଳ ବଢ଼ିଗଲା କି? ଏମିତି ଅନେକ ପ୍ରଶ୍ନ। ଏସବୁର ଉତ୍ତର ପାଇବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ, ମାନେ ସବୁ ଜାଗାରେ ସମାନ ଭାବରେ ପାଳନ କରାଯାଉଥିବା ବୈଜ୍ଞାନିକ ପଦ୍ଧତି ଦରକାର। ଯଦି ଅଲଗା ଅଲଗା ଜାଗାରେ ଲୋକେ ଅଲଗା ଅଲଗା ଭାବେ ତଥ୍ୟ ନେବେ,
ତାହେଲେ ତ ତୁଳନା କରିହେବନି।
ଏକଦମ ଠିକ୍। ତୁଳନା କରିବା ବା କୌଣସି ନିର୍ଯାସରେ ପହଞ୍ଚିବା କଷ୍ଟ। ତେଣୁ ଏଇ ଯେଉଁ ଗାଇଡ୍, ଏ ସେହି ଏକରୂପତା ଆଣିବାରେ ସାହାଯ୍ୟ କରେ।
ଆଚ୍ଛା, ଆଉ ଏଥିରେ ଟେକ୍ନୋଲୋଜିର କିଛି ଭୂମିକା ଅଛି କି? ମୁଁ ଦେଖୁଥିଲି ଗୋଟେ ଏମ୍ ଷ୍ଟ୍ରାଇପ୍ସ ବୋଲି ମୋବାଇଲ ଆପ୍ କଥା ଲେଖା ଅଛି।
ହଁ, ଏଇଟା ଏକ ବହୁତ ବଡ଼ ପଦକ୍ଷେପ କହିବାକୁ ଗଲେ। ଏମ୍ ଷ୍ଟ୍ରାଇପ୍ସ, ତାର ପୁରା ନାଁ ହେଲା Monitoring System for Tigers Intensive Protection and Ecological Status। ଏଟା ଗୋଟେ ମୋବାଇଲ ଆପ୍। ଏବେ ଫିଲ୍ଡରେ ଯେଉଁ କର୍ମଚାରୀ ଯାଉଛନ୍ତି, ସେମାନେ ସିଧା ଏଇ ଆପ୍ରେ ହିଁ ସବୁ ତଥ୍ୟ ରେକର୍ଡ କରୁଛନ୍ତି।
ଓ, ତାହେଲେ କାଗଜପତ୍ର କାମ କମିଗଲା।
ହଁ, ବହୁତ କମିଗଲା। ଆଉ ସବୁଠୁ ବଡ଼ କଥା, ଭୁଲ ହେବାର ସମ୍ଭାବନା ବି କମିଗଲା। ଆଉ ତଥ୍ୟଗୁଡ଼ାକ ମାନେ ରିଅଲ ଟାଇମ୍ରେ ସିଧା ସେଣ୍ଟ୍ରାଲ ଡାଟାବେସ୍କୁ ଚାଲିଯାଉଛି। ଏବେ ତ ଏଇ ଆପ୍ର ବ୍ୟବହାର ବାଧ୍ୟତାମୂଳକ। ଏହାଦ୍ୱାରା ତଥ୍ୟର ମାନ ବହୁତ ବଢ଼ିଯାଇଛି। ଆଉ ଗୋଟେ ଭଲ କଥା କ'ଣ, ଏ ଯେଉଁ ତଥ୍ୟ ମିଳୁଛି, ତାକୁ କେବଳ ଦିଲ୍ଲୀରେ ବସି ବଡ଼ ବଡ଼ ନିଷ୍ପତ୍ତି ନେବା ପାଇଁ ନୁହେଁ, ସ୍ଥାନୀୟ ସ୍ତରରେ ମାନେ ରେଞ୍ଜ ଅଫିସର କିମ୍ବା DFO ବି ସେହି ତଥ୍ୟକୁ ଦେଖି ତାଙ୍କର ଜଙ୍ଗଲ ପରିଚାଳନା ପାଇଁ ତୁରନ୍ତ ବ୍ୟବହାର କରିପାରୁଛନ୍ତି।
ବହୁତ ବଢ଼ିଆ। ତାହେଲେ ଆସନ୍ତୁ, ଏ ଯେଉଁ ତଥ୍ୟ ସଂଗ୍ରହର ଅଲଗା ଅଲଗା ପଦ୍ଧତି ବା ପ୍ରୋଟୋକଲ ଅଛି, ସେଗୁଡ଼ିକ ବିଷୟରେ ଟିକେ ଜାଣିବା। ପ୍ରଥମେ ପ୍ରୋଟୋକଲ 1, ବାଘ କି କଲରା ପତ୍ରିଆ ବାଘ ଭଳି ବଡ଼ ମାଂସାହାରୀ ଜଙ୍ଗଲରେ ଅଛନ୍ତି କି ନାହିଁ, କେମିତି ଜଣାପଡ଼େ?
ହଁ, ଏଥିପାଇଁ କରାଯାଏ ସାଇନ୍ସ ସର୍ଭେ, ମାନେ ଚିହ୍ନ ଖୋଜିବା। ଏଥିରେ ମୂଳ ୟୁନିଟ୍ ହେଉଛି ବିଟ୍।
ବିଟ୍?
ହଁ, ବିଟ୍ ହେଉଛି ଜଙ୍ଗଲର ଗୋଟେ ପ୍ରଶାସନିକ ଅଞ୍ଚଳ, ପ୍ରାୟ 15 କି 22 ବର୍ଗ କିଲୋମିଟର ହେବ। ତେବେ ଏହି ବିଟ୍ ଭିତରେ ବନ କର୍ମଚାରୀମାନେ ଏମିତି ରାସ୍ତାରେ ଚାଲିକି ଯାଆନ୍ତି, ଯେଉଁଠି ବାଘ କି କଲରାପତ୍ରିଆ ବାଘ ଯିବା ଆସିବା କରିବାର ସମ୍ଭାବନା ବେଶୀ।
ଯେମିତିକି?
ଯେମିତି କଚ୍ଚା ଗାଡ଼ି ରାସ୍ତା, ଶୁଖିଲା ନାଳ ବା ନଈ ଶଯ୍ୟା, ଜଙ୍ଗଲ ଭିତରେ ଥିବା ପାଦଚଲା ବାଟ, ଏସବୁ। କାରଣ ବଡ଼ ଜନ୍ତୁମାନେ ପ୍ରାୟତଃ ଏଇ ସହଜ ରାସ୍ତା ବ୍ୟବହାର କରନ୍ତି।
ଆଚ୍ଛା, ତେବେ କେତେ ବାଟ ଏମିତି ଚାଲିବାକୁ ପଡ଼େ ଆଉ କ'ଣ ସବୁ ଖୋଜନ୍ତି ସେମାନେ? 15-20 ବର୍ଗ କିଲୋମିଟର ତ ବହୁତ ବଡ଼ ଜାଗା।
ହଁ, ନିଶ୍ଚୟ ପରିଶ୍ରମର କାମ। ନିୟମ ଅନୁସାରେ ପ୍ରତି ବିଟ୍ରେ କମ୍ ସେ କମ୍ 15 କିଲୋମିଟର ବାଟ ଚାଲି ଚିହ୍ନ ଖୋଜିବା କଥା।
15 କିଲୋମିଟର?
ହଁ, କିନ୍ତୁ ଏକାଥରକେ ନୁହେଁ। ଏହାକୁ 3ରୁ 5 ଥରରେ ଭାଗ ଭାଗ କରି କରାଯାଏ। ପ୍ରତିଥର ପ୍ରାୟ 5 କିଲୋମିଟର ଚାଲନ୍ତି। ଆଉ ଏହି ସମୟରେ ସେମାନେ ବିଭିନ୍ନ ପ୍ରକାରର ଚିହ୍ନ ଖୋଜନ୍ତି।
କି ପ୍ରକାର ଚିହ୍ନ?
ସବୁଠୁ ମୁଖ୍ୟ ହେଲା ପାଦ ଚିହ୍ନ, ଯାହାକୁ ଆମେ ପଗମାର୍କ କହୁ। ତାପରେ ମଳ। ମଳଟା କେତେ ପୁରୁଣା, ମାନେ ତାଜା ନା ବହୁତ ଦିନର, ସେଟା ବି ଦେଖାଯାଏ। ଆଉ ଗଛରେ ବା ମାଟିରେ ଆମ୍ପୁଡ଼ା ଚିହ୍ନ, ପରିସ୍ରାର ଗନ୍ଧ, ଏପରିକି ଯଦି ବାଘର ଗର୍ଜନ ଶୁଭିଲା, ତାକୁ ବି ରେକର୍ଡ କରାଯାଏ। ଆଉ ଯଦି ଭାଗ୍ୟ ଭଲ ଥାଏ, ସିଧା ଦେଖା ମିଳିଗଲା, ତାହେଲେ ତ ସବୁଠୁ ଭଲ ପ୍ରମାଣ। ଆଉ ଗୋଟେ କଥା, ଯଦି ପାଦଚିହ୍ନର ଗୋଟେ ଲମ୍ବା ଲାଇନ୍ ମିଳିଲା, ତାକୁ କିନ୍ତୁ ଗୋଟିଏ ଚିହ୍ନ ବୋଲି ହିଁ ଗଣାଯାଏ।
ଆଚ୍ଛା, ଖାଲି ବାଘ ଅଛି କି ନାହିଁ ଜଣାପଡ଼େ ନା ଏଇ ଚିହ୍ନରୁ ଆଉ କିଛି ବି ସୂଚନା ମିଳିପାରେ?
ଏ ନିଶ୍ଚୟ ମିଳେ। ଯେମିତି ଯଦି ବାଘୁଣୀ ସାଙ୍ଗରେ ଛୁଆର ପାଦଚିହ୍ନ ମିଳିଲା, ସେଟା ବହୁତ ଭଲ ସଂକେତ, ମାନେ ବଂଶବୃଦ୍ଧି ହେଉଛି।
ହଁ, ସେଇଟା ତ ଭଲ ଖବର।
ତେଣୁ ଗାଇଡଲାଇନରେ ଅଛି, ଗତ 12 ମାସ ଭିତରେ ଯଦି ଛୁଆ ଦେଖାଯାଇଛି କିମ୍ବା ତାର କିଛି ବି ଚିହ୍ନ ମିଳିଛି, ତାକୁ ବିଶେଷ ଭାବେ ଲେଖିବାକୁ ହବ। ଆହୁରି ବି ଆଖପାଖ ଲୋକଙ୍କୁ ପଚରାଯାଏ, ଗତ 3 ମାସରେ କେତେ ଗୃହପାଳିତ ପଶୁଙ୍କୁ ବାଘ ମାରିଛି। ଏଥିରୁ ମଣିଷ ବନ୍ୟପ୍ରାଣୀ ସଂଘର୍ଷ କେତେ ଅଛି, ତାର ବି ଗୋଟେ ଧାରଣା ମିଳେ। ଆଉ ଗୋଟେ କଥା, ଯଦିଓ କୌଣସି ଚିହ୍ନ ମିଳିଲା ନାହିଁ, କିନ୍ତୁ ସେଠାକାର ଲୋକ ବା ଅନ୍ୟ କୌଣସି ବିଶ୍ୱାସଯୋଗ୍ୟ ସୂତ୍ରରୁ ଜଣାପଡ଼ୁଛି ଯେ ବାଘ ଅଛି, ତାହେଲେ ତାକୁ ମଧ୍ୟ ଟିପ୍ପଣୀରେ ଲେଖାଯାଏ। କାରଣ ଚିହ୍ନ ନ ମିଳିବାଟା ବି ଗୋଟେ ତଥ୍ୟ।
ବୁଝିଲି। ଏହି ସାଇନ୍ସ ସର୍ଭେ କେତେ ଦିନରେ ଥରେ କରାଯାଏ?
ଦେଖନ୍ତୁ, ପୁରା ଦେଶରେ ଯେଉଁ ବଡ଼ ସର୍ଭେ ହୁଏ, ସେଇଟା ପ୍ରତି 4 ବର୍ଷରେ ଥରେ। କିନ୍ତୁ ଯେଉଁ ଜାଗାଗୁଡ଼ିକ ବାଘ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଯେଉଁଠି ବାଘ ସଂଖ୍ୟା ବେଶୀ, ଯେମିତି ବ୍ୟାଘ୍ର ଅଭୟାରଣ୍ୟ, ଗରମ ଦିନେ ଆଉ ଥରେ ଶୀତ ଦିନେ। ଏହାଦ୍ୱାରା ସେଠାକାର ସ୍ଥିତି ଉପରେ ଆହୁରି ନିକଟରୁ ନଜର ରଖି ହୁଏ।
ଠିକ୍ ଅଛି। ତାହେଲେ ବାଘର ଉପସ୍ଥିତି ଜଣାପଡ଼ିଲା। କିନ୍ତୁ ବାଘ ବଞ୍ଚିବ କେମିତି ଯଦି ତାର ଖାଇବାକୁ ନଥିବ, ମାନେ ତାର ଶିକାର? ହରିଣ, ସାମ୍ବର ଏମାନଙ୍କ ସଂଖ୍ୟା କେମିତି ଜଣାପଡ଼େ? ଏଇଟା ବୋଧେ ପ୍ରୋଟୋକଲ 2?
ହଁ, ଏକଦମ ଠିକ୍। ଏଥିପାଇଁ ଗୋଟେ ବହୁତ ପ୍ରଚଳିତ ଆଉ ବୈଜ୍ଞାନିକ ପଦ୍ଧତି ଅଛି। ତାକୁ କହନ୍ତି ଲାଇନ୍ ଟ୍ରାନ୍ସେକ୍ଟ।
ଲାଇନ୍ ଟ୍ରାନ୍ସେକ୍ଟ।
ହଁ। ଏଥିରେ କ'ଣ କରାଯାଏ, ପ୍ରତି ବିଟ୍ରେ ଆଗରୁ 2ରୁ 4 କିଲୋମିଟର ଲମ୍ବର କିଛି ସିଧା ରାସ୍ତା ବାଛି ଦିଆଯାଇଥାଏ। ଏହାକୁ ଟ୍ରାନ୍ସେକ୍ଟ ଲାଇନ୍ କହନ୍ତି। ଚେଷ୍ଟା କରାଯାଏ ଯେମିତି ଏଇ ରାସ୍ତାଟା ପ୍ରାୟ ଗୋଟିଏ ପ୍ରକାର ଜଙ୍ଗଲ ଭିତରେ ଯାଉଥିବ।
ଆଚ୍ଛା, ଯଦି ଗୋଟିଏ ବିଟ୍ରେ ଶାଳ ଜଙ୍ଗଲ ବି ଅଛି ଆଉ ଘାସ ପଡ଼ିଆ ବି ଅଛି?
ଭଲ ପ୍ରଶ୍ନ। ଯଦି ଏମିତି ଅଲଗା ଅଲଗା ପ୍ରକାରର ବାସସ୍ଥଳୀ ଥାଏ, ତାହେଲେ ପ୍ରତି ପ୍ରକାର ପାଇଁ ଅଲଗା ଟ୍ରାନ୍ସେକ୍ଟ ଲାଇନ୍ ବ୍ୟବହାର କରାଯାଇପାରେ।
ଓକେ, ତେବେ ଏଇ ଲାଇନରେ ଯାଇ କ'ଣ କରନ୍ତି?
ସକାଳୁ ସକାଳୁ ପ୍ରାୟ 6:30ରୁ 8:30 ଭିତରେ, ଯେତେବେଳେ ପଶୁମାନେ ଟିକେ ବାହାରକୁ ବାହାରିଥାନ୍ତି, ସେତେବେଳେ ଜଣେ କିମ୍ବା ଦୁଇ ଜଣ ଲୋକ ଏଇ ଧାର୍ଯ୍ୟ ରାସ୍ତାରେ ବହୁତ ଚୁପଚାପ ଆଉ ଧୀରେ ଧୀରେ ଚାଲନ୍ତି। ଆଉ ବାଟରେ ଯେତେ ବି ତୃଣଭୋଜୀ ପ୍ରାଣୀ, ମାନେ ସମ୍ଭର, ଚିତଲ, କୁଟୁରା, ଗୌର, ବାରାହା, ଏମିତି ଯାହା ବି ଦେଖିବେ, ସେମାନଙ୍କ ବିଷୟରେ କିଛି ଜରୁରୀ ତଥ୍ୟ ଟିପି ରଖନ୍ତି।
କି ପ୍ରକାର ତଥ୍ୟ? ଖାଲି କୋଉ ଜନ୍ତୁ ଦେଖିଲେ ଆଉ କେତେଟା ଦେଖିଲେ, ସେତିକି?
ନା, ସେତିକି ନୁହେଁ। କୋଉ ପ୍ରଜାତି, ଦଳରେ କେତେଟା ପଶୁ ଅଛନ୍ତି, ଆଉ ଏଇଟା ଠିକରେ ଗଣିବାକୁ ପଡ଼େ। ସେମାନଙ୍କ ଭିତରେ ଛୁଆ କେତେଟା ଅଛନ୍ତି, ମାନେ 1 ବର୍ଷରୁ କମ୍ ବୟସର, ଏସବୁ ତ ଲେଖା ହୁଏ। କିନ୍ତୁ ଏହା ସାଙ୍ଗକୁ ଆହୁରି ଦୁଇଟା ଜିନିଷ ମପାଯାଏ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ।
କ'ଣ ସେଟା?
ଗୋଟେ ହେଲା ଆପଣ ଯେଉଁଠି ଛିଡ଼ା ହେଇଛନ୍ତି, ସେଠୁ ପଶୁ ଦଳଟା କେତେ ଦୂରରେ ଅଛି। ଏଥିପାଇଁ ଗୋଟେ ଯନ୍ତ୍ର ଅଛି, ଲେଜର ରେଞ୍ଜ ଫାଇଣ୍ଡର, ସେଥିରେ ମାପନ୍ତି। ଆଉ ଦ୍ୱିତୀୟଟି ହେଲା କୋଉ ଦିଗରେ ଦେଖାଗଲେ। ଏଥିପାଇଁ କମ୍ପାସରେ ବିୟରିଂ ମପାଯାଏ। ଆଉ ତା ସହିତ ପଶୁଟା ଯୋଉଠି ଦେଖାଗଲା, ସେ ଜାଗାଟା କେମିତିଆ ଜଙ୍ଗଲ ଥିଲା, ତାହା ବି ଲେଖାଯାଏ।
କିନ୍ତୁ ଏ ଦୂରତା ଆଉ ଦିଗ ମାପିବାର କାରଣ କ'ଣ? ଏଥିରୁ କ'ଣ ଜଣାପଡ଼େ?
ଏଇଟା ହେଉଛି ସବୁଠୁ ବଡ଼ କଥା। ଦେଖନ୍ତୁ, ଆପଣ ତ ଖାଲି ରାସ୍ତାରେ ଯାଉଛନ୍ତି ଆଉ ରାସ୍ତା କଡ଼ରେ କିଛି ପଶୁ ଦେଖୁଛନ୍ତି। ଏଥିରୁ ତ ପୁରା ଜଙ୍ଗଲରେ କେତେ ପଶୁ ଅଛନ୍ତି ଜଣାପଡ଼ିବନି।
ହଁ, ଠିକ୍ କଥା।
କିନ୍ତୁ ଯେତେବେଳେ ଆମ ପାଖରେ ଏଇ ଦୂରତା ଆଉ ଦିଗର ତଥ୍ୟ ଥାଏ, ବୈଜ୍ଞାନିକମାନେ କିଛି ଷ୍ଟାଟିଷ୍ଟିକାଲ ମଡେଲ ବ୍ୟବହାର କରି ଆକଳନ କରିପାରନ୍ତି ଯେ ସେହି ଅଞ୍ଚଳରେ ପ୍ରତି ବର୍ଗ କିଲୋମିଟରରେ ହାରାହାରି କେତେ ପଶୁ ଅଛନ୍ତି। ଏହାକୁ କୁହନ୍ତି ଡେନ୍ସିଟି ବା ସାନ୍ଦ୍ରତା।
ଓହୋ, ବୁଝିଲି।
ଏଇ ସାନ୍ଦ୍ରତା ଜାଣିଲେ ଯାଇ ଆମେ କହିପାରିବା ବାଘ ପାଇଁ ପେଟପୁରା ଖାଇବା ଅଛି ନା ନାହିଁ।
ବହୁତ ଇଣ୍ଟରେଷ୍ଟିଂ। ତାହେଲେ ଏଇ ଲାଇନ୍ ଟ୍ରାନ୍ସେକ୍ଟକୁ କେତେ ଥର କରିବାକୁ ପଡ଼େ?
ଯୋଉ 4 ବର୍ଷିଆ ଜାତୀୟ ସର୍ଭେ ହୁଏ, ସେଥିପାଇଁ ପ୍ରତି ଟ୍ରାନ୍ସେକ୍ଟ ଲାଇନରେ ଅତି କମରେ ତିନିଥର ଅଲଗା ଅଲଗା ଦିନ ସକାଳେ କରିବାକୁ ପଡ଼େ। କିନ୍ତୁ ଯୋଉ ସୋର୍ସ ପପୁଲେସନ କଥା କହିଲି, ମାନେ ମୁଖ୍ୟ ବାଘ ଅଞ୍ଚଳ, ସେଠି ବର୍ଷକୁ ଦୁଇଥର, ଗ୍ରୀଷ୍ମ ଆଉ ଶୀତ, ଆଉ ପ୍ରତି ଋତୁରେ ଅତି କମରେ ଚାରିଥର କରିବାକୁ ପଡ଼େ। ଯେତେ ବେଶୀ ଥର କରିବେ, ତଥ୍ୟ ସେତେ ନିର୍ଭୁଲ ହେବ।
ବୁଝିଗଲି। ତେବେ ଶିକାର ପଶୁଙ୍କ କଥା ତ ଜଣାପଡ଼ିଲା, କିନ୍ତୁ ବାଘ ପାଇଁ ଖାଲି ଖାଇବା ନୁହେଁ, ଗୋଟେ ଭଲ ରହିବା ଜାଗା ମାନେ ବାସସ୍ଥଳୀ ବି ଦରକାର। ସେ ଜଙ୍ଗଲର ଅବସ୍ଥା କେମିତି ଅଛି, ସେଠି ମଣିଷର କେତେ ପ୍ରଭାବ ପଡୁଛି, ଏସବୁ କେମିତି ମପାଯାଏ? ଏଟା ପ୍ରୋଟୋକଲ 3 ନା?
ଏକଦମ। ବାସସ୍ଥଳୀର ଗୁଣବତ୍ତା ଆଉ ମଣିଷର ପ୍ରଭାବ ମାପିବା ପାଇଁ ବି ସେଇ ଲାଇନ୍ ଟ୍ରାନ୍ସେକ୍ଟ ରାସ୍ତା ହିଁ କାମରେ ଆସେ। ସାଧାରଣତଃ ସକାଳେ ପଶୁ ଗଣି ସାରିଲା ପରେ ଫେରିବା ବାଟରେ ଏ କାମଟା କରାଯାଏ। ସେମିତି କଲେ ଅଲଗା ଆଉଥରେ ଯିବାକୁ ପଡ଼େନି।
କେମିତି କରାଯାଏ ଏଇଟା?
ସେଇ ଟ୍ରାନ୍ସେକ୍ଟ ଲାଇନ୍ରେ ପ୍ରତି 400 ମିଟର ଗଲା ପରେ ରାସ୍ତା କଡ଼ରେ କିଛି ନିର୍ଦ୍ଦିଷ୍ଟ ଜାଗାରେ, ଯାହାକୁ ପ୍ଲଟ୍ କହନ୍ତି, ସେଠି ଅଟକି କିଛି ଜିନିଷ ମପାମାପି କରାଯାଏ ଆଉ ଫର୍ମରେ ଲେଖାଯାଏ।
ଏଇ ପ୍ଲଟରେ କ'ଣ ସବୁ ଦେଖାଯାଏ? ଏଇଟା ଟିକେ ବେଶୀ ଡିଟେଲ୍ଡ ଲାଗୁଛି।
ହଁ, ଏଥିରେ ବହୁତ ପ୍ରକାରର ତଥ୍ୟ ନିଆଯାଏ, କିନ୍ତୁ ସବୁକୁ ମିଶାଇ ଦେଖିଲେ ଜଙ୍ଗଲର ସ୍ୱାସ୍ଥ୍ୟ ବିଷୟରେ ଗୋଟେ ପୁରା ଚିତ୍ର ମିଳିଯାଏ। ମୁଖ୍ୟତଃ ଏମିତି ଭାବନ୍ତୁ, ଚାରିଟା ମୁଖ୍ୟ ଜିନିଷ ଦେଖାଯାଏ। ପ୍ରଥମ ହେଲା ଗଛ, ମାନେ ବଡ଼ ବଡ଼ ଗଛ କେତେ ଅଛି, କୋଉ କୋଉ ଜାତିର ଗଛ ଅଛି, ଜଙ୍ଗଲଟା କେତେ ଘଞ୍ଚ, ଉପରେ ଗଛର ଡାଳପତ୍ର ଆକାଶକୁ କେତେ ଘୋଡ଼େଇକି ରଖିଛି। ଏହାକୁ କ୍ୟାନୋପି କଭର କୁହନ୍ତି। ଏଇଟା ତଳର ପରିବେଶକୁ ବହୁତ ପ୍ରଭାବ ପକାଏ।
ଆଚ୍ଛା, ଆଉ ଦ୍ୱିତୀୟ?
ଦ୍ୱିତୀୟ ହେଲା ତଳେ ଥିବା ଛୋଟ ଛୋଟ ଗଛ, ବୁଦା ଏସବୁ, ମାନେ ଗୁଳ୍ମ। କି ପ୍ରକାର ବୁଦା ଅଛି, କେତେ ଘଞ୍ଚ ହେଇଛି। ଏଇଟା ପଶୁଙ୍କୁ ଲୁଚିବା ପାଇଁ ଜାଗା ଦିଏ, କିଛି ପଶୁଙ୍କ ପାଇଁ ଖାଦ୍ୟ ବି ଯୋଗାଏ। ଏଥିରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଏ ଯେ କିଛି ଅନାବନା ବା ଆକ୍ରମଣକାରୀ ଗୁଳ୍ମ, ଯେମିତି ଲାଣ୍ଟାନା କିମ୍ବା ପାର୍ଥିନିୟମ ଭଳି, ସେସବୁ ଅଛି କି, କାରଣ ଏଗୁଡ଼ାକ ଅନ୍ୟ ଦରକାରୀ ଗଛଲତାକୁ ବଢ଼ିବାକୁ ଦିଅନ୍ତିନି। ତାପରେ ଦେଖାଯାଏ ତଳେ ଘାସ କେମିତି ଅଛି।
ଠିକ୍। ତୃତୀୟ ଜିନିଷ କ'ଣ?
ତୃତୀୟ ହେଲା ଭୂମି, ମାନେ ଜଙ୍ଗଲର ଚଟାଣଟା କେମିତି ଅଛି। ପୁରା ଶୁଖିଲା ପତ୍ରରେ ଢାଙ୍କି ହେଇଛି, ନା ସବୁଜ ଘାସ ଦିଶୁଛି, ନା ଶୁଖିଲା ଘାସ ଅଛି, ନା ପୁରା ଖାଲି ମାଟି। ଏସବୁର ଶତକଡ଼ା ହିସାବ କରାଯାଏ।
ଆଉ ଚତୁର୍ଥ, ଯାହା ଆପଣ କହୁଥିଲେ, ମାନବୀୟ ପ୍ରଭାବ?
ହଁ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସେହି ପ୍ଲଟ୍ ଭିତରେ ଦେଖାଯାଏ ମଣିଷର କିଛି ଚିହ୍ନ ଅଛି କି, ଯେମିତି କେତେଟା ଗଛରୁ ଡାଳ କଟା ହେଇଛି, କେତେଟା ଗଛ ପୁରା କାଟି ଦିଆଯାଇଛି, ଘାସ କଟା ବା ବାଉଁଶ କଟାରୁ କିଛି ପ୍ରମାଣ ଅଛି କି, ଏପରିକି ସେହି ସମୟରେ ସେଠି କେତେଜଣ ଲୋକ ଦେଖାଗଲେ କିମ୍ବା କେତୋଟି ଗୃହପାଳିତ ପଶୁ, ଗାଈ, ଛେଳି ଦେଖାଗଲେ, ମଣିଷ ଚାଲିବା ବା ପଶୁ ଚରିବା ଦ୍ୱାରା ତିଆରି ହେଇଥିବା ବାଟ ଅଛି କି, ଏସବୁ ଲେଖା ହୁଏ।
ଏତେ ସବୁ ତଥ୍ୟ! ଏ ତ ଖାଲି ସେ ଛୋଟ ପ୍ଲଟ୍ କଥା ଗଲା। ପୁରା ବିଟ୍ ପାଇଁ ଆଉ କିଛି ତଥ୍ୟ ବି ନିଆଯାଏ?
ହଁ, ପ୍ଲଟ୍ ସର୍ଭେ ସହିତ ପର୍ଯ୍ୟବେକ୍ଷକ ଜଣକ ନିଜ ଅନୁଭୂତି ଆଉ ସ୍ଥାନୀୟ ସୂଚନା ଆଧାରରେ ପୁରା ବିଟ୍ ବିଷୟରେ କିଛି ତଥ୍ୟ ଦିଅନ୍ତି। ଯେମିତି ସେ ବିଟ୍ରେ କେତୋଟି ସ୍ଥାୟୀ ଗାଁ ବା ବସତି ଅଛି, ମୋଟାମୋଟି କେତେ ଲୋକ ରହୁଥିବେ, କେତେ ଗୃହପାଳିତ ପଶୁ ଥିବେ। ଆହୁରି ମଧ୍ୟ ଲୋକମାନେ ଜଙ୍ଗଲରୁ କ'ଣ ସବୁ ଅଣକାଷ୍ଠ ଦ୍ରବ୍ୟ, ମାନେ NTFP, ଯେମିତି ମହୁ, ଝୁଣା, ଶାଳପତ୍ର, କେନ୍ଦୁପତ୍ର, ଏସବୁ ସଂଗ୍ରହ କରୁଛନ୍ତି କି, କଲେ କେଉଁ ପ୍ରକାରର ଆଉ କେତେ ପରିମାଣରେ, କମ୍, ମଧ୍ୟମ ନା ବେଶୀ।
ଆଚ୍ଛା।
ନିଆଁ ଲାଗିଥିଲା।
କମ୍, ମଧ୍ୟମ, ବେଶୀ, ଏସବୁ ତଥ୍ୟକୁ ଏକାଠି କଲେ ସେ ଜଙ୍ଗଲର ଅବସ୍ଥା ଆଉ ତା ଉପରେ କେତେ ଚାପ ପଡ଼ୁଛି ତାର ଗୋଟେ ସ୍ପଷ୍ଟ ଚିତ୍ର ମିଳିଯାଏ।
ବା, ଏଇଟା ବାସ୍ତବିକ ବହୁତ କହିବାକୁ ଗଲେ କମ୍ପ୍ରିହେନ୍ସିଭ୍। ଆଚ୍ଛା, ଆମେ ପୁଣି ଥରେ ଶିକାର ପ୍ରାଣୀଙ୍କ ପାଖକୁ ଫେରିବା। ଆପଣ କହିଲେ ଲାଇନ୍ ଟ୍ରାନ୍ସେକ୍ଟରେ ସେମାନଙ୍କୁ ଦେଖି ଗଣାଯାଏ। ଆଉ କିଛି ଉପାୟ ଅଛି କି ସେମାନଙ୍କ ସଂଖ୍ୟା ବିଷୟରେ ଧାରଣା କରିବା ପାଇଁ? ପ୍ରୋଟୋକଲ 4 ଏ ବିଷୟରେ କିଛି କହୁଛି ବୋଧେ?
ହଁ, ଆଉ ଗୋଟେ ପରୋକ୍ଷ ପଦ୍ଧତି ବି ଅଛି। ସେଟା ହେଉଛି ସେମାନଙ୍କର ମଳ ବା ଲଣ୍ଡି ଗଣିବା।
ମଳ ଗଣିବା?
ହଁ, କାରଣ ପଶୁଟାକୁ ତ ସବୁବେଳେ ଦେଖି ହୁଏନି, ସେମାନେ ଲୁଚି ଯାଇପାରନ୍ତି। କିନ୍ତୁ ସେମାନଙ୍କ ମଳ ଜଙ୍ଗଲରେ କିଛି ସମୟ ପାଇଁ ପଡ଼ି ରହିଥାଏ। ତେଣୁ ମଳ ଗଣିଲେ ବି ସେମାନଙ୍କର ଉପସ୍ଥିତି ଆଉ କିଛି ପରିମାଣରେ ସଂଖ୍ୟା ବିଷୟରେ ସୂଚନା ମିଳେ। ଏଇ କାମଟା ବି ସେହି ଲାଇନ୍ ଟ୍ରାନ୍ସେକ୍ଟରେ ବୃକ୍ଷରାଜି ସର୍ଭେ ସହିତ କରାଯାଏ, ଯେଉଁଠି ପ୍ରତି 400 ମିଟରରେ ପ୍ଲଟ୍ ନିଆଯାଉଥିଲା। ସେଇଠି ଟ୍ରାନ୍ସେକ୍ଟ ଲାଇନ୍ର ଗୋଟେ ପଟକୁ ଡାହାଣ କିମ୍ବା ବାମ, ଯାହା ସ୍ଥିର କରାଯାଇଥିବ, ଲମ୍ବ ଭାବରେ ଗୋଟେ 20 ମିଟର ଲମ୍ବା ଆଉ 2 ମିଟର ଓସାରର ଆୟତାକାର ଜାଗା ଚିହ୍ନଟ କରାଯାଏ।
ଆଉ ସେଇ ଜାଗା ଭିତରେ ଯେତେ ବି ତୃଣଭୋଜୀ ପଶୁଙ୍କ ମଳ ବା ଲଣ୍ଡି ମିଳିବ, ସେଗୁଡ଼ିକୁ ଗଣାଯାଏ ଆଉ କୋଉ ଜନ୍ତୁର ତାହା ଲେଖାଯାଏ।
କିନ୍ତୁ ଏଥିରେ ଗୋଟେ ସମସ୍ୟା ମନକୁ ଆସୁଛି। ଯେଉଁ ଜଙ୍ଗଲ ଗାଁ ପାଖରେ, ସେଠି ତ ଛେଳି ମେଣ୍ଢା ବି ଚରୁଥାଇପାରନ୍ତି। ତାଙ୍କ ଲଣ୍ଡି ଆଉ ହରିଣ ବା ଚିତଲ ଲଣ୍ଡି ତ ପ୍ରାୟ ଏକା ଭଳି ଦେଖାଯାଏ। ସେଠି କେମିତି ଜଣାପଡ଼ିବ?
ହଁ, ଏଇଟା ଏକ ବାସ୍ତବ ସମସ୍ୟା। ଯେଉଁ ଅଞ୍ଚଳରେ ଛେଳି, ମେଣ୍ଢା ଭଳି ଗୃହପାଳିତ ପଶୁ ଚରନ୍ତି, ସେଠାରେ ସେମାନଙ୍କ ଲଣ୍ଡି ସହିତ ଚିତଲ ବା ଆହୁରି କିଛି ବନ୍ୟପ୍ରାଣୀଙ୍କ ଲଣ୍ଡି ମିଶିଯିବାର ସମ୍ଭାବନା ରହେ। ସେଥିପାଇଁ ଗାଇଡଲାଇନରେ ସ୍ପଷ୍ଟ ଲେଖାଅଛି ଯେ ଯଦି ଏମିତି ସନ୍ଦେହ ହେଉଛି, ତେବେ ତଥ୍ୟ ଫର୍ମରେ ତାହା ଉଲ୍ଲେଖ କରିବାକୁ ହେବ ଯେ ଏଠାରେ ଗୃହପାଳିତ ପଶୁ ଚରନ୍ତି। କିନ୍ତୁ ତା ସତ୍ତ୍ୱେ ବି ଯେଉଁମାନେ ଅନୁଭବୀ କର୍ମଚାରୀ, ସେମାନେ ପ୍ରାୟତଃ ମଳର ଆକାର, ଗଠନ ଆଉ ରଙ୍ଗରୁ ବିଭିନ୍ନ ପ୍ରାଣୀଙ୍କୁ ଚିହ୍ନି ପାରନ୍ତି। ଆଉ ଗାଇଡର ଶେଷରେ ପରିଶିଷ୍ଟରେ ବିଭିନ୍ନ ପ୍ରାଣୀଙ୍କର ମଳର ଚିତ୍ର ଆଉ ବର୍ଣ୍ଣନା ଦିଆଯାଇଛି, ଯେମିତି ସମ୍ବର, ଚିତଲ, ନୀଳଗାଈ, କୁଟୁରା, ଚୌସିଙ୍ଗା, ଏମାନଙ୍କର ମଳ କେମିତି ଦେଖାଯାଏ।
ବୁଝିଲି। ତାହେଲେ ଏପର୍ଯ୍ୟନ୍ତ ଆମେ ବାଘ, ତାର ଶିକାର ଆଉ ତାର ବାସସ୍ଥଳୀ କଥା କହିଲେ। ଏସବୁ ତ ସ୍ତନ୍ୟପାୟୀ ପ୍ରାଣୀ। କଣ ଏ ସର୍ଭେ ଭିତରେ ପକ୍ଷୀମାନଙ୍କ ଉପରେ ବି କିଛି ନଜର ରଖାଯାଏ? ପ୍ରୋଟୋକଲ 5 ସେଇଆ କହୁଛି କି?
ହଁ, ସବୁ ପକ୍ଷୀଙ୍କ ଉପରେ ନୁହେଁ, କିନ୍ତୁ କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ପକ୍ଷୀଙ୍କ ଉପରେ, ବିଶେଷ କରି ଶାଗୁଣା। ଆଉ ସେମାନେ ଆମ ପରିବେଶକୁ ସଫା ରଖିବାରେ ବହୁତ ବଡ଼ ଭୂମିକା ନିଅନ୍ତି। ତେଣୁ ସେମାନଙ୍କର ସ୍ଥିତି ଜାଣିବା ଜରୁରୀ। ତା ଛଡ଼ା ଆହୁରି କିଛି ପକ୍ଷୀ ଯେଉଁମାନେ ସଙ୍କଟାପନ୍ନ ବା ସଂରକ୍ଷଣ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କୁ ଯଦି ସର୍ବେକ୍ଷଣ କରୁଥିବା ଲୋକେ ଦେଖନ୍ତି, ତେବେ ତାଙ୍କ ବିଷୟରେ ବି ତଥ୍ୟ ଲେଖନ୍ତି। କୋଉ ଜାତିର ପକ୍ଷୀ, କେତେଟା ଦେଖାଗଲେ, କ'ଣ କରୁଥିଲେ, କୋଉଠି ଦେଖାଗଲେ ଇତ୍ୟାଦି। ଏଇଟା ଗୋଟେ ଅତିରିକ୍ତ କିନ୍ତୁ ମୂଲ୍ୟବାନ ତଥ୍ୟ।
ଆଉ ଶେଷରେ ଗାଇଡରେ ମଳ ଆଉ ଟିସ୍ୟୁ ନମୁନା ସଂଗ୍ରହ କରିବା କଥା ବି ଲେଖା ଅଛି। ଏଇଟା କାହିଁକି କରାଯାଏ? ଏ ନମୁନା ସବୁ କୋଉ କାମରେ ଲାଗେ?
ଏଇଟା ହେଉଛି ଆହୁରି ଆଧୁନିକ ବୈଜ୍ଞାନିକ ବିଶ୍ଳେଷଣ ପାଇଁ। ଆଜିକାଲି ଟେକ୍ନୋଲୋଜି ବହୁତ ଆଗେଇ ଗଲାଣି। ପଶୁମାନଙ୍କର ମଳରୁ ସେମାନଙ୍କର ଡିଏନ୍ଏ ବାହାର କରାଯାଇପାରୁଛି।
ସତରେ? ମଳରୁ ଡିଏନ୍ଏ?
ହଁ, ଏହାଦ୍ୱାରା ଦୁଇଟା ବଡ଼ ଲାଭ। ପ୍ରଥମତଃ, ସେ ମଳଟା କୋଉ ଜନ୍ତୁର ସେଇଟା 100% ନିଶ୍ଚିତ ହୋଇଯାଏ। ଦ୍ୱିତୀୟରେ, ଡିଏନ୍ଏ ଆନାଲିସିସ୍ କରି କେତେଗୁଡ଼ିଏ ଅଲଗା ଅଲଗା ବାଘ ବା କଲରାପତ୍ରିଆ ବାଘ ସେ ଅଞ୍ଚଳରେ ଅଛନ୍ତି ତାର ବି ଗୋଟେ ଆକଳନ କରିହୁଏ। ଏହାକୁ ଜେନେଟିକ୍ କ୍ୟାପଚର ରିକ୍ୟାପଚର କୁହନ୍ତି। ତେଣୁ ଫିଲ୍ଡ ଷ୍ଟାଫ୍କୁ ଟ୍ରେନିଂ ଦିଆଯାଇଛି ଯେ ଯଦି ମାଂସାଶୀ ପ୍ରାଣୀଙ୍କର ତାଜା ମଳ ମିଳେ, ତାର ନମୁନା କେମିତି ସଂଗ୍ରହ କରିବେ। ସେମିତି ତୃଣଭୋଜୀଙ୍କର ଗୋବର ବା ଲଣ୍ଡିରୁ ବି ସେମାନେ କ'ଣ ଖାଉଛନ୍ତି ସେ ବିଷୟରେ ଜାଣିବା ପାଇଁ ନମୁନା ନିଆଯାଇପାରେ। ଆଉ ଯଦି କୋଉଠି କୌଣସି ମଲା ଜନ୍ତୁ ମିଳିଲା, ତେବେ ତାର ଟିସ୍ୟୁ ବା ମାଂସର ଛୋଟ ଟୁକୁରା ବି ନମୁନା ଭାବେ ସଂଗ୍ରହ କରାଯାଏ। ଏସବୁ ପାଇଁ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି, ଯେମିତି ଖାଲି ହାତରେ ଛୁଇଁବନି, ନମୁନାକୁ ଶୁଖିବାରୁ ବଞ୍ଚେଇବା ପାଇଁ ସିଲିକା ଜେଲ୍ ସହିତ ସ୍ୱତନ୍ତ୍ର ବ୍ୟାଗରେ ରଖିବେ, ଠିକ୍ ଭାବେ ଲେବଲ ଦେବେ ଇତ୍ୟାଦି।
ଆଉ ଏ ନମୁନା ସବୁ କୁଆଡ଼େ ଯାଏ?
ଏ ନମୁନାଗୁଡ଼ିକୁ ସବୁ WII, ମାନେ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ, ଡେରାଡୁନକୁ ପଠାଯାଏ। ସେଠାରେ ଏହାର ଲାବୋରେଟୋରୀ ବିଶ୍ଳେଷଣ କରାଯାଏ।
ବାଃ! ତାହେଲେ ଯଦି ଆମେ ପୁରା ଆଲୋଚନାକୁ ଏକାଠି ଦେଖିବା, ଏ ଯୋଉ ମାର୍ଗଦର୍ଶିକା ଆଉ ଏ ପଦ୍ଧତିଗୁଡ଼ିକ ଅଛି, ଏହା ଭାରତରେ ବାଘ, ଅନ୍ୟ ବନ୍ୟପ୍ରାଣୀ ଆଉ ସେମାନଙ୍କ ପରିବେଶର ସ୍ଥିତି ଜାଣିବା ପାଇଁ ଗୋଟେ ବହୁତ ବ୍ୟାପକ, ବହୁତ ଭାବିଚିନ୍ତି କରାଯାଇଥିବା ଆଉ ସବୁଠି ସମାନ ଭାବେ ପାଳନ କରାଯାଉଥିବା ଗୋଟିଏ ବ୍ୟବସ୍ଥା।
ନିଶ୍ଚିତ ଭାବରେ। ଏ ଯେଉଁ ପାଞ୍ଚଟା ମୁଖ୍ୟ ପ୍ରୋଟୋକଲ ଆଉ ତା ସହିତ ନମୁନା ସଂଗ୍ରହ, ଏସବୁ ମିଶି ଗୋଟେ ସାମଗ୍ରିକ ଚିତ୍ର ଦିଏ। ଆଉ ଗୋଟେ ଭଲ କଥା ହେଲା, ଏ ପଦ୍ଧତିଗୁଡ଼ିକୁ ଏମିତି ଭାବେ ଡିଜାଇନ୍ କରାଯାଇଛି ଯେ ଯେଉଁମାନେ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏହା ଯଥେଷ୍ଟ ସରଳ। କିନ୍ତୁ ତା ପଛରେ ଯେଉଁ ବିଜ୍ଞାନ ଅଛି, ସେଇଟା ବହୁତ ଦୃଢ଼। ଆଉ ଏମ୍ ଷ୍ଟ୍ରାଇପ୍ସ ଭଳି ଟେକ୍ନୋଲୋଜି ତ ଏ କାମକୁ ଆହୁରି ସହଜ ଆଉ ନିର୍ଭୁଲ କରିଦେଇଛି। ଏଇ ସବୁ ତଥ୍ୟ ଯେତେବେଳେ ଏକାଠି ହେଇ ବିଶ୍ଳେଷଣ ହୁଏ, ସେତେବେଳେ ଯାଇ ଆମେ ଜାଣିପାରୁ କୋଉ ଜଙ୍ଗଲରେ ସ୍ଥିତି ଭଲ ଅଛି, କୋଉଠି ଖରାପ ହେଉଛି, କୋଉଠି ଆମ ସଂରକ୍ଷଣ ଚେଷ୍ଟା ସଫଳ ହେଉଛି ଆଉ କୋଉଠି ଅଧିକ ଧ୍ୟାନ ଦେବା ଦରକାର, କେଉଁ ପ୍ରକାର ପଦକ୍ଷେପ ନେଲେ ଭଲ ହେବ। ଏସବୁ ନିଷ୍ପତ୍ତି ନେବା ପାଇଁ ଏ ତଥ୍ୟ ହେଉଛି ମୂଳଦୁଆ। ଏଇଟା ଖାଲି ବାଘ ଗଣିବା କଥା ନୁହେଁ, ଏଟା ପୁରା ଜଙ୍ଗଲ ପରିବେଶର ଗୋଟେ ହେଲ୍ଥ ଚେକଅପ୍ ଭଳି।
ବାସ୍ତବିକ ଏହା ଏକ ବହୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ କାମ। ଆଚ୍ଛା,
ଆଲୋଚନା ଶେଷ କରିବା ଆଗରୁ ଶ୍ରୋତାମାନଙ୍କ ପାଇଁ ଗୋଟେ ଚିନ୍ତା କରିବା ଭଳି କଥା ଛାଡ଼ିଯିବା। ଆମେ ଦେଖିଲେ ଏ ତଥ୍ୟ ସଂଗ୍ରହ କରିବା କେତେ ସୂକ୍ଷ୍ମ, କେତେ ପରିଶ୍ରମର କାମ। ଟିକେ ଭାବନ୍ତୁ ତ, ଆମ ଦେଶ ଏତେ ବଡ଼, ଏତେ ପ୍ରକାରର ଜଙ୍ଗଲ, ଅନେକ ଜାଗା ବହୁତ ଦୁର୍ଗମ। ସେଠାରେ ଏତେ ଲୋକଙ୍କୁ ଲଗେଇ ଏହି ସମାନ ପଦ୍ଧତିରେ ଠିକ୍ ଭାବେ ଏଇ କାମ କରାଇବାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନଗୁଡ଼ିକ କ'ଣ ହୋଇପାରେ? ଆଉ ଭବିଷ୍ୟତରେ ଟେକ୍ନୋଲୋଜି, ଯେମିତି ଆହୁରି ଭଲ ମୋବାଇଲ ଆପ୍ କିମ୍ବା ଡ୍ରୋନ୍, ସ୍ୟାଟେଲାଇଟ୍ରୁ ମିଳୁଥିବା ଚିତ୍ର, ଏପରିକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏହି ଆହ୍ୱାନଗୁଡ଼ିକୁ କମ୍ କରିବାରେ ବା ଏ କାମକୁ ଆହୁରି ସହଜ ଓ ସଠିକ୍ କରିବାରେ କେମିତି ସାହାଯ୍ୟ କରିପାରିବ? ଏହି ପ୍ରଶ୍ନ ଉପରେ ଟିକେ ଭାବିବା ପାଇଁ ଛାଡ଼ିଦେଇ ଆଜିର ଆଲୋଚନା ଏଇଠି ଶେଷ କରୁଛୁ।